ଯେହେତୁ ଥିଲା ପ୍ରଥମା ଅଷ୍ଟମୀ, ସେଥିପାଇଁ ପୂଜା ସାରିକି ପ୍ରଥମେ ଠାକୁର ଘରେ ମୁର୍ଜ ପକେଇ ନେଇଥିଲି। ଆଉ ଶାଶୁ ଘରେ ଏଇଟା ତ ଥିଲା ମୋର ପ୍ରଥମ ପ୍ରଥମା ଅଷ୍ଟମୀ, ଆଉ ସ୍ୱାମୀଙ୍କର ବି ଥିଲା ପ୍ରଥମ। ଆଉ ଏଇଠି ମୁଁ ଗୋପାଳର ପୂଜା ସାରିକି ତାକୁ ନୂଆ ଡ୍ରେସ୍ ପିନ୍ଧେଇ ନେଇଥିଲି ଆଉ ସାମ୍ନାରେ ଗୋଟେ ମୟୂରର ମୁର୍ଜ ପକେଇ ଦେଇଥିଲି ଆଉ ଦୀପ ଜାଳି ନେଇଥିଲି। ଠାକୁର ଘରର ସବୁ କାମ ସାରିଲା ପରେ ଆସି ଯାଇଥିଲି ଚଉରା ପାଖକୁ। ସ୍ୱାମୀ ମା ବୃନ୍ଦାବତୀଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ନେଇଥିଲେ ଆଉ ମୁଁ ଏଠି ଚଉରା ପାଖରେ ମୁର୍ଜ ଆଙ୍କି ନେଇଥିଲି। ତାପରେ ଥିଲା ମେନ୍ ଡ୍ୟୁଟି, ଯୋଉଟା କି ପିଠାପଣା କାମ। ସତରେ କଣ ମୋର ଭିଉଅର୍ସ ମାନେ କେହି ବି ଜାଣିନାହାନ୍ତି ଅଷ୍ଟମୀରେ କୋଉ ପିଠା ହୁଏ ବୋଲି? ତାହେଲେ କମେଣ୍ଟରେ କାହିଁ କହିଲେନି ଯେ? ଛାଡ଼, ମୋ ଭଳିଆ କଣ ସମସ୍ତେ ବୁଦ୍ଧିଆ ହେଇଛନ୍ତି ନା କଣ? ଏଇଠି ହଳଦୀ ପତ୍ର ସବୁ ଆଣିକି ପନିକିରେ କାଟିବାକୁ ବାହାରିଲି ଯେ ହେଲେ ସାଇଜ ହେଲାନି। ତାପରେ ନେଇ ଆସିଥିଲି କଇଁଚି ଆଉ ତାକୁ ବସି କଚ କଚ କରି କାଟି ଦେଇଥିଲି। ହଳଦୀ ପତ୍ର ସବୁ ଧୋଇକି ଆଣିବା ଭିତରେ ଏପଟେ ଆଣ ଗୋଳେଇବାରେ ଲାଗି ପଡ଼ିଥିଲି। ଆଣଟିକୁ ଯେତେ ଗୋଳେଇବା ଆମେ ସେତେ ଭଲ ପିଠା ହବ। ଆଉ ଏଇଠି ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଥିଲା, ହଳଦୀ ପତ୍ରକୁ ମୁଁ ବହୁତ ଛୋଟ କରିଦେଇଥିଲି। ମୋ ହିସାବରେ ତ ମତେ ଠିକ ଠାକ ଲାଗୁଥିଲା, ହେଲେ ମୋ ସ୍ୱାମୀ କହିଲେ ଯେ ଏଇଟା ପିଠା ନୁହେଁ ତ ପାନ ଭାଙ୍ଗିଲା ପରି ଲାଗୁଛି। ହେଲେ ମୁଁ ତ ଏଇଟା ପ୍ରଥମ ଥର ବନଉଛି ନା ଏଣ୍ଡୁରି ପିଠା। ଆମ ଘରେ ଥିଲାବେଳେ ମୋ ମା ଗଲା ପରଠାରୁ ଜେଜେମା ହିଁ ବନେଇ ଦିଏ ଏଣ୍ଡୁରି ପିଠା। ଆଉ ଏଥର ଅଷ୍ଟମୀରେ ତ ମୋର ଦୁଇ ଦୁଇ ଖଣ୍ଡ ଶାଢୀ, ଗୋଟେ ମାମୁଁ ଘରେ ଆଉ ଗୋଟେ ହଉଛି ମୋ ସ୍ୱାମୀଙ୍କ ତରଫରୁ। ଯେହେତୁ ଘର ଏତେ ସାରା କାମ ରହୁଛି, ସେଥିପାଇଁ ମୁଁ କଟନ ଶାଢୀଟା ପିନ୍ଧି ଦେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ୟା ଭିତରେ ମୋର ପିଠା ସାଙ୍ଗ ସବୁ ସରି ଯାଇଥିଲା ଆଉ ମୁଁ ନେଇ ଆସିଥିଲି ସବୁ ଗୋପାଳ ପାଖକୁ। ତାକୁ ପ୍ରଥମେ ଭୋଗ ଲଗେଇକି ଖୁଆଇ ନେଇଥିଲି। ସବୁ କାମ ସରିଲା ପରେ ପୁଣି ପଳେଇ ଆସିଥିଲି ଚଉରା ପାଖକୁ ଏଇ ଛାଞ୍ଚରେ ସବୁ ମୁର୍ଜ ପକେଇବା ପାଇଁ। ଆଉ ଏଇଠି ମୁର୍ଜ ପକେଇବା ଭିତରେ ଆମର ଜଣେ ନନା ଆସିକି ପହଞ୍ଚି ଯାଇଥିଲେ। ଶାଶୁ ବୋହୂ ମିଶିକି ପ୍ରଣାମ କରିନେଇଥିଲୁ। ଆଉ ଦେଖୁନାହାନ୍ତି, ପ୍ରଥମ କାମକୁ ଆପଣମାନଙ୍କୁ ମୁଁ ଶେଷରେ ହିଁ ଦେଖାଉଛି। ଆପଣମାନଙ୍କ ଆଡ଼େ ଅଷ୍ଟମୀ ବଢି ପଡେ କି ନାହିଁ ଆଉ ମୋ ପରି କିଏ କିଏ ପରୁଆ ହେଇଛ?